ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ, ବ୍ୟାସପୀଠ, ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀ ଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଆସନ୍ତୁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। କରୁଣା ସାଗର ଦୀନବନ୍ଧୁ ହରି, ହେ ନାଥ ନାରାୟଣ ବାସୁଦେବ। ଅଣାକାର ତୁମେ, ସାକାର ତୁମେ, ତୁମେ ହେ ତ ନାଥ ଗୋଲୋକ ବିହାରୀ, ତୁମେ ପରା ନାଥ ଗୋଲୋକ ବିହାରୀ। ମୂକ କହେ କଥା ପଙ୍ଗୁ ଲଙ୍ଘେ ଗିରି, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ତ୍ରିଗୁଣ ଭିତରେ ନାହ ଅଛି ହରି, ନ ନାହିଁ ମଧ୍ୟେ ନ କାରରେ ପୁରୀ, ସକଳ ଘଟର ଆତ୍ମା ଯେ ସବୁରି, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ସମସ୍ତଙ୍କୁ ସ୍ୱାଗତ କରୁଛି ପବିତ୍ର ଭାଗବତ ସନ୍ଧ୍ୟାକୁ, ଯାହା ଆମ ଜୀବନ ଦର୍ଶନ, ଯାହା ଆମ ସଂସ୍କୃତି ପରମ୍ପରାର ପ୍ରତିଟି ଶବ୍ଦ ଯାହା ଆମ ଜୀବନକୁ ଉନ୍ନତ କରେ, ସେଇ ଭାଗବତରୁ ଆମେ ଜୀବନ ଶୈଳୀ ଶିଖନ୍ତି। ଯେତେବେଳେ ଏତେ ମହାବିଦ୍ୟାଳୟ ବିଦ୍ୟାଳୟ ନଥିଲା, ଗ୍ରାମର ଗୋଟିଏ କୋଠରୀ ଥିଲା ଯାହାକୁ ଆମେ କହୁଥିଲେ ଭାଗବତ ଟୁଙ୍ଗି। ସେଇ ଭାଗବତ ଟୁଙ୍ଗି ସମ୍ପୂର୍ଣ୍ଣ ଗ୍ରାମର ଭାର ବହନ କରିଥିଲା। ଲଢ଼େଇ ଝଗଡ଼ାର ମୀମାଂସା ହେଉ ବା କୌଣସି କଥାରେ ଆଶ୍ରୟ ସେଇ ଭାଗବତ ଟୁଙ୍ଗିଟି ଥିଲା। ତେଣୁ ଶାସ୍ତ୍ର କହୁଛି, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ପରମ ଶାସ୍ତ୍ର, ଯାହା ଜୀବନରେ ଭାଗବତ ଜ୍ଞାନ ନାହିଁ ସେ କୌଣସି ଶାସ୍ତ୍ର ଅଧ୍ୟୟନ କରିନାହିଁ। ଯେପରିକି ଆମ ଜୀବନର ପ୍ରଥମ ଅଙ୍ଗ ହେଉଛି ଖାଦ୍ୟ, ଯାହାକୁ ଖାଇ ଆମେ ଜୀବନ ଧାରଣ କରୁଛନ୍ତି। ମହାଭାରତର ଅନୁଶାସନିକ ପର୍ବରେ ଭୀଷ୍ମ ପିତାମହ କହୁଛନ୍ତି ରାଜା ଯୁଧିଷ୍ଠିରଙ୍କୁ, ହେ ରାଜନ, ଯେମିତି ଖାଇବ ଅନ୍ନ ସେମିତି ହେବ ମନ। ଆଉ ବର୍ତ୍ତମାନ ଆହାର ସମ୍ପୂର୍ଣ୍ଣ ଅଶୁଦ୍ଧ, କାରଣ 10 ପ୍ରକାର ଆହାର ଅଶୁଦ୍ଧ ହେଇଯାଏ। ଭୀଷ୍ମ ପିତାମହ କହୁଛନ୍ତି ରାଜା ଯୁଧିଷ୍ଠିରକୁ। ପ୍ରଥମତଃ ଆମେ ଦେଖିବା ଆମେ କେତେ ଦୂର ଖାଉଛନ୍ତି ସେ ଖାଦ୍ୟ। ବର୍ତ୍ତମାନ ସମୟ ଏପରି, ଆମେ ଯୋଉଟା ବାରଣ ଥିଲା ସେଇଟା କରୁଛନ୍ତି। ଗୋଟେ ସୁନ୍ଦର ମଜାଳିଆ ଲାଗିପାରେ, ଥଟ୍ଟା ଲାଗିପାରେ, କିନ୍ତୁ କହିବାକୁ ବାଧ୍ୟ ହେବାକୁ ପଡୁଛି ଯେ ବର୍ତ୍ତମାନ ମଣିଷ, ବର୍ତ୍ତମାନ ଶିକ୍ଷିତ ମଣିଷ, ଯାହାକୁ ଆମେ ଶିକ୍ଷିତ କହୁଛନ୍ତି, ଉଚ୍ଚ ଶିକ୍ଷିତ, ସେ ମଣିଷ ଆଜି କଣ କରୁଛି? ତା ଶରୀରକୁ କି ଖାଦ୍ୟ ଦଉଛି? ଖାଉଛି ବାହାରେ, ଶୌଚ ଯାଉଛି ଘରେ। ସକାଳୁ ଉଠିଲେ ଘର ଖାଦ୍ୟ ଆଉ ନାହିଁ, ବାହାରୁ କିଣିକି ଆଣିକି ଖାଇବା, ଆଉ ଶୌଚ କିନ୍ତୁ ଘରେ ଯିବା। ଏ ବର୍ତ୍ତମାନର ଆଧୁନିକ ଯୁଗର ବିଜ୍ଞ ମଣିଷ ମାନଙ୍କର ଆଚାର ବିଚାର କଥା। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ଯୁକ୍ତ ଆହାର ବିହାରସ୍ୟ, ଠିକ ଢଙ୍ଗରେ ଆହାର ବିହାର କରିବା ଆବଶ୍ୟକ, ଯୁକ୍ତ ଆହାର। କିନ୍ତୁ ଆମର ଠିକ ଢଙ୍ଗରେ ଆହାର କିପରି? ଗୋଟେ ଉଦାହରଣ କହୁଛି। ଆମେ ଯେତେବେଳେ କୌଣସି ବିବାହ ପାର୍ଟିକି ଯାଉଛନ୍ତି, ଭୋଜିକି ଯାଉଛନ୍ତି, ଆମେ ଦେଖିବା ସେ ଖାଦ୍ୟ ଉପରେ ଟିକେ ଧ୍ୟାନ ଦେବା। ଆୟୁର୍ବେଦିକ ଶାସ୍ତ୍ରରେ ସମ୍ପୂର୍ଣ୍ଣ ବାରଣ କରାଯାଇଥିବା ଖାଦ୍ୟ ଆମେ ସେଠି ଖାଉଛନ୍ତି। ଆୟୁର୍ବେଦିକରେ କୁହାଯାଇଛି ଖଟା ଆଉ ମିଠା ପରସ୍ପର ବିପରୀତ, ଯାହାକି ଧଳା ଛଉ ଏପରିକି କୁଷ୍ଠ ରୋଗର ମଧ୍ୟ କାରଣ। ଖଟା ଆଉ ମିଠା ଉଭୟ। ଆମେ କ୍ଷୀରି ମିଠା ଖାଇଲେ, ତାପରେ ପୁଣି ସେଠି ଖଟା ମଧ୍ୟ ଖାଉଛନ୍ତି। କ୍ଷୀର ଜାତୀୟ ଖାଦ୍ୟର ପ୍ରଧାନ ଶତ୍ରୁ ହଉଛି ଖଟା। ଆମେ କ୍ଷୀରି ବି ଖାଉଛନ୍ତି, ତାପରେ ଆସି ଗୁପଚୁପ ପାଣି ପିଉଛନ୍ତି। କହିବାର ଅର୍ଥ, ଠିକ ଢଙ୍ଗରେ ଆହାର ବିହାର ନ କଲେ ରୋଗର ସମସ୍ୟା। ଆଉ ପ୍ରତି ରୋଗର ପ୍ରଧାନ କାରଣ ହଉଛି ପେଟ। ଜଣେ ପ୍ରବଚକଙ୍କର ଭାଷାରେ ଯେ କଳି ଯୁଗରେ ରାକ୍ଷସ ହଉଛି କିଏ? ଦୁଇଟି ଅକ୍ଷର କଳି ଆଉ ଦୁଇଟି ଅକ୍ଷର ରାକ୍ଷସ। ସେ ରାକ୍ଷସୀକୁ ବର୍ଣ୍ଣନା କରି କହିଲେ, ପ୍ରତି ଘରେ ଘରେ ବର୍ତ୍ତମାନ ପୂରିତ ଅଛି, ପ୍ରତି ଜୀବ ଭିତରେ ପଶି ଯାଇଛି ସେ ରାକ୍ଷସ। ତା ନାଁ ହଉଛି ଗ୍ୟାସ। କଣ ହେଇଥିଲା ନା ମତେ ଗ୍ୟାଷ୍ଟ୍ରିକ ହେଇଥିଲା, ଗ୍ୟାସ ହେଇଯାଇଛି, ପେଟ ଗ୍ୟାସ ହେଇଯାଇଛି, ତେଣୁ ହଜମ ହଉନି, ଯାହାଫଳରେ ହଜମ ନ ହେବା ଫଳରେ ଷ୍ଟୋନ ହେଲା, ଷ୍ଟୋନ ହେଲା ନା ଅମ୍ଳପିତ୍ତ ବଢିଗଲା, ଏମିତି ଏମିତି ହେଲା, ଏମିତି ହେଇସାରିଲା ପରେ ଅଲସର ଫଲସର ହେଇଗଲା, ଏମିତି ତାପରେ ଡାଇବେଟିସ୍ ହେଇଗଲା, ହଜମ ହଉନି, ଡାଇବେଟିସ୍ ହେଇଗଲା। ସବୁର କାରଣ ଗ୍ୟାସ। ଟିକେ ଓଲଟା କିଛି ଖାଇଦେଲେ ସାଙ୍ଗେ ସାଙ୍ଗେ ଡକାର ଆସିଯିବ। କହିବାର ଅର୍ଥ ପାଚନ ତନ୍ତ୍ର ଏବେ ପୁରା ଦୁର୍ବଳ। ତେଣୁ କଣ କରିବା? ଏଇ ପାଚନ ତନ୍ତ୍ର କିପରି ବା ଅମ୍ଳପିତ୍ତ କିପରି ଠିକ ହେବ, କଣ କରିବା ନା ଉତ୍ତମ ରୂପେ ଭୋକ ଲାଗିଲେ ଅଳ୍ପ ମାତ୍ରାରେ ଖାଇବା। ଭୋକ ଲାଗୁଛି ବୋଲି ଜୋର ଖାଇଦେଲେ ଅସୁବିଧା। ଏବଂ କିଛି କିଛି ସମୟ ଖାଦ୍ୟ ଖାଇବା ପରେ କିଛି ସମୟ ଛାଡ଼ିଦେବା, ତାପରେ ପାଣି ପିଇବା। ଆଉ ବର୍ତ୍ତମାନ ଯୋଉ ମୋଟାପା ରୋଗ, ଚର୍ବି ରୋଗର କାରଣ ଖାଇକି ଆମେ କିଛି କାର୍ଯ୍ୟ କଲେ ନାହିଁ ଶାରୀରିକ, ଘରେ ପଡି ପଡି ଖାଲି ଟିଭି ଆଉ ମୋବାଇଲ ଭିତରେ ରହିଲେ, ଯାହାଫଳରେ କେତେ ମୋଟା ହେଇଗଲେ, ମୋଟା ପାଇଁ ତା ପାଇଁ ପଇସା ଖର୍ଚ୍ଚ କର ପତଳା ହେବା ପାଇଁ। ଖାଦ୍ୟ ଖାଇ ଖାଇ ମୋଟା ହେବା, ତାକୁ ପୁଣି ପତଳା ହେବା ପାଇଁ ପୁଣି ପଇସା ଖର୍ଚ୍ଚ କରିବା। ନା, ଖାଦ୍ୟର ନିୟମ ବିଷୟରେ ଯାହା ରାଜା ଯୁଧିଷ୍ଠିରଙ୍କୁ ଭୀଷ୍ମ ପିତାମହ କହିଥିଲେ, ଦୂଷିତ ଖାଦ୍ୟ କଣ? ଯାହା ପର ଅନ୍ନରେ ବା ପର ଅର୍ଥରେ ରୋଷେଇ ହେଇଥିବ, ନିଜର କିଛି ଅର୍ଥ ଲାଗିନଥିବ ବା ନିଜର ପରିଶ୍ରମ ଲାଗିନଥିବ, ସେ ଦୂଷିତ ଖାଦ୍ୟ। ଯେଉଁ ଖାଦ୍ୟକୁ ପଶୁପକ୍ଷୀ ମାନଙ୍କର ଦୃଷ୍ଟି ପଡ଼ିଥିବ, ସମସ୍ତଙ୍କର ଭୋକ ଅଛି। ଯେଉଁ ଖାଦ୍ୟକୁ ମା ହେଉ ବା କୌଣସି ରୋଷେଇ ହେଲା ହଉ, ଦୂଷିତ ହେଇ ରୋଷେଇ କରୁଥିବେ ବା ରାଗିକି ଝଗଡ଼ା କରିକି ମନ ଦୁଃଖ କରି, ତାହା ମଧ୍ୟ ଦୂଷିତ ଅନ୍ନ। ଦୂଷିତ ସ୍ଥାନରେ ମଧ୍ୟ ଯଦି ରୋଷେଇ ହେଲା, ତାହା ମଧ୍ୟ ଦୂଷିତ ହେଇଗଲା। ଏହିପରି ଭାବରେ 10 ପ୍ରକାର ଦୂଷିତ କଥା ଭୀଷ୍ମ ପିତାମହକୁ ପିତାମହ ବୁଝେଇଲେ ରାଜା ଯୁଧିଷ୍ଠିରଙ୍କୁ। ଆଉ ଆଜି ଏ କଳି ଯୁଗରେ ସବୁଠାରୁ ବଡ ସମସ୍ୟା ହେଉଛି ଖାଦ୍ୟ। ଖାଦ୍ୟ ବର୍ତ୍ତମାନ ଲୋପ ପାଇଗଲା। ପିଲାମାନଙ୍କୁ ବର୍ତ୍ତମାନ ଆମେ ଦଉଛନ୍ତି କଣ? ମୁଁ ପ୍ରତିଦିନ ଆପଣଙ୍କୁ କହୁଛି, ପ୍ରତିଦିନ ସ୍କୁଲରେ ଦେଖେ ପିଲାମାନେ କଣ ଖାଉଛନ୍ତି। ଟିଫିନ ଆଣିଥିବେ, 80% ପିଲା, 80% ପିଲା ତାଙ୍କ ଟିଫିନରେ ଆଣିଛନ୍ତି କଣ ନା ବିସ୍କୁଟ, ଚନାଚୁର, ଯୋଉଟା କି ଡ୍ରାଇ ଫ୍ରୁଟ, ଶୁଖିଲା ଜିନିଷ, ବାହାର ଜିନିଷ। ଆଉ 20% ଭିତରେ 10% ହଉଛନ୍ତି ସଚେତନ, ଯୋଉମାନେ କି ଘରେ ତିଆରି କରି କିଛି ଦେଇଛନ୍ତି। ଆଉ 10% ସଚେତନ ଟିକେ ଇଏ ତିଆରି କଲା ବେଳେ ବାହାର ଜିନିଷକୁ ଘରେ ତିଆରି କରିଛନ୍ତି। ଯେମିତି ଖାଇବେ ଅନ୍ନ ସେମିତି ହବ ମନ, ଆଉ ଯେମିତି ପିଇବେ ପାଣି ସେମିତି ହବ ବାଣୀ। ଯେମିତି ଅନ୍ନ ଆମେ ଖାଇବା ସେମିତି ମନ ହବ, ଯେମିତି ଆମେ ପାଣି ପିଇବା ସେମିତି ବାଣୀ ହବ। ତେଣୁ ଯଦି ଆଉ ଗୋଟିଏ ଶାସ୍ତ୍ରର କଥା କହିବି, ଯାହା ପାଇଁ ମୁଁ ଆରମ୍ଭ କରିଥିଲି ଖାଦ୍ୟ, ଯଦି ହଜମ ହଉନାହିଁ, ଜଠରାଗ୍ନି କମଜୋର ଅଛି, ତାହେଲେ କଣ କରିବା? ଶାସ୍ତ୍ରରେ କୁହାଯାଇଛି ଗୋଟିଏ ମନ୍ତ୍ର ଅଛି, ଯୋଉ ମନ୍ତ୍ର କରି ପେଟରେ ନାଭିରେ ହାତ ବୁଲେଇଲେ ଶୀଘ୍ର ହଜମ ହେଇଯାଏ। ମନ୍ତ୍ରଟି ହେଉଛି ଅଗସ୍ତ୍ୟଂ କୁମ୍ଭକର୍ଣ୍ଣଂ ଚ ଶନିଂ ଚ ବଡ଼ବାନଳମ୍ ଆହାର ପରିପାକାର୍ଥଂ ସ୍ମରେଦ୍ ଭୀମଂ ଚ ପଞ୍ଚକମ୍। ଏ ପାଞ୍ଚ ଜଣଙ୍କର ନାଁ ଯଦି ନେଇ ଆମେ ପେଟରେ ହାତ ବୁଲେଇବା, ତାହେଲେ ସେ ଯୋଉ ବଦହଜମି ଥିବ ତାହା ହଜମ ହେଇଯାଏ ବୋଲି ଶାସ୍ତ୍ରରେ ବର୍ଣ୍ଣନା ଅଛି। କାରଣ ଆମେ ସମସ୍ତେ ଜାଣିଛନ୍ତି ଅଗସ୍ତ୍ୟ ଋଷି ଗୋଟିଏ ଚଳୁରେ ସମୁଦ୍ରର ସପ୍ତ ସମୁଦ୍ର ଜଳ ପିଇ ଯାଇଥିଲେ। କୁମ୍ଭକର୍ଣ୍ଣ ଯଦି ଦୃଷ୍ଟି ପଡ଼ିଗଲା ଖାଦ୍ୟ ଉପରେ, ସେ ଖାଦ୍ୟ ଭସ୍ମ ହେଲା ଭଳି ସରିଯାଏ। ଠିକ ସେହିପରି ଶନିଦେବଙ୍କର ଦୃଷ୍ଟି ଯଦି ପଡ଼ିଲା, ତାହେଲେ ସବୁ ଭସ୍ମ ହେଇଯାଏ। ଶେଷରେ ବଡ଼ବାନଳ। ବଡ଼ବାନଳ କଣ? ସମୁଦ୍ର ଭିତରେ ଗୋଟେ ଅଗ୍ନି ଅଛି, ଯାହାକୁ କହନ୍ତି ବଡ଼ବାନଳ। ପାଣି ଭିତରେ ବହୁତ ଶକ୍ତିଶାଳୀ, ଦେଖାଯାଏ ନାହିଁ। ଆପଣ ମାନେ ଅନୁଭବ କରିଥିବେ, ଆମେ ଯୋଉ ବିଜୁଳି ଜାଳୁଛନ୍ତି, କରେଣ୍ଟ କୋଉଠି ଆସୁଛି? ଜଳରୁ ପ୍ରାୟ ଆସୁଛି। ତାମାନେ ସେ ଶକ୍ତିଟା କଣ? ଅଗ୍ନିର ଶକ୍ତି, ଅଗ୍ନିର ତତ୍ତ୍ୱ। ତାପରେ ପଞ୍ଚମରେ ହେଉଛି ଭୀମ। ଆମେ ସମସ୍ତେ ଜାଣିଛନ୍ତି, ଖାଇବାରେ କହନ୍ତି ଭୀମ ଭଳିଆ ଖାଉଛି। ମା କୁନ୍ତି ଜାଣିଛନ୍ତି ଭୀମଙ୍କର ଖାଦ୍ୟ କଥା, ତେଣୁ ମଣ୍ଡାଖିଆ ଅସୁର ପାଖକୁ ଭୀମକୁ ହିଁ ପଠେଇଦେଲେ, କହିଲେ ଏଇ ଯାଉ। ଭୀମର ବଳ ମା କୁନ୍ତି ଜାଣିଛି, ଆଉ କେହି ଜାଣିନାହାନ୍ତି। ହିଡ଼ିମ୍ବା ରାକ୍ଷସ କତିକି, ହିଡ଼ିମ୍ବା ଆକାଶ କତିକି ପଠେଇଦେଲେ, ଭୀମ ହିଁ ଯାଇଥିଲା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଗତକାଲିରୁ ଆମର ଗୋଟେ ପ୍ରଶ୍ନ ଚାଲିଥିଲା, ନାମର ମହତ୍ଵ। ତେଣୁ ମହାପୁରୁଷ ମାନେ କୁହନ୍ତି, ଯେତେ ବଡ ସିଦ୍ଧ ହେଇଥାଉ ନା କାହିଁକି, ଯେତେ ଜ୍ଞାନୀ ହେଇଥାଉ ନା କାହିଁକି, ଯଦି ସେ ନାମ ଭୁଲି ଯାଇଛି ବା ଈଶ୍ୱରଙ୍କର ନାମ ଜପ କରୁନାହିଁ। ଦେବର୍ଷି ନାରଦ ଭଳି ଭକ୍ତ ଦେଖନ୍ତୁ, ବ୍ରହ୍ମାଙ୍କର ମାନସ ପୁତ୍ର, ଚତୁର୍ଦଶ ପୁର ସବୁ ବୁଲି ଆସିପାରେ, ବ୍ରହ୍ମାଣ୍ଡ ବୁଲି ଆସିପାରେ, ବିଷ୍ଣୁ ଲୋକ ପର୍ଯ୍ୟନ୍ତ ଯାଇପାରେ, ତଥାପି ପ୍ରଭୁଙ୍କର ନାମ ଉଚ୍ଚାରଣ କରୁଛନ୍ତି। ଆମେ କଣ କରନ୍ତି? ଜ୍ଞାନୀ ହେଇଗଲେ ନାମ ଛାଡ଼ିଦେଲେ, କଣ ହବ, ମିଳିବ ନା? ଗୃହସ୍ଥୀ ହେଉ ବା ବାବାଜୀ ହେଉ, ଯିଏ ବି ହେଉ ନା କାହିଁକି, ପ୍ରଭୁଙ୍କର ନାମ କୀର୍ତ୍ତନ କରିବା କଥା। ଯଦି ନାମ ଜପ ନ କରିବା, ତାହେଲେ ଅନ୍ତଃକରଣ ମଳିନ ହେଇଯିବ। ଆଉ ଅନ୍ତଃକରଣ ମଳିନ ହେଇଗଲେ ମଣିଷ କଣ କରେ ନା ପାପର ଭାଗି ହୋଇଯାଏ। ଭୀଷ୍ମ ଉଦ୍ୟୋଗ ପର୍ବରେ, ମହାଭାରତର ଉଦ୍ୟୋଗ ପର୍ବରେ ଏ କଥା କୁହାଯାଇଛି, ପାପଂ ପ୍ରଜ୍ଞାଂ ନାଶୟତି କ୍ରିୟମାଣଂ ପୁନଃ ପୁନଃ, ପୁଣ୍ୟ ପ୍ରଜ୍ଞା ବଦୟତି କ୍ରିୟମାଣଂ ପୁନଃ ପୁନଃ। ଅର୍ଥାତ୍ ବାରମ୍ବାର ପାପ କଲେ ବୁଦ୍ଧି ମରିଯାଏ, ଆଉ ଯଦି ବୁଦ୍ଧି ମରିଯାଏ ତାହେଲେ ତାର ପୁଣ୍ୟ କର୍ମର ଯେତେ କଲେ ମଧ୍ୟ ତାର ବିକାଶ ହୁଏ ନାହିଁ ବା ପୁଣ୍ୟର ଆଉ ବିକାଶ ହୁଏ ନାହିଁ। ସବୁଠାରୁ ଶ୍ରେଷ୍ଠ ବଳ କଣ ନା ୟତ୍ ବଳାନାଂ ବଳଂ ଶ୍ରେଷ୍ଠଂ ତତ୍ ପ୍ରଜ୍ଞା ବଳ ଉଚ୍ୟତେ। ସବୁଠାରୁ ଶ୍ରେଷ୍ଠ ବଳ ହଉଛି ପ୍ରଜ୍ଞା ବଳ। ପ୍ରଜ୍ଞା କଣ ନା ଧୀର ସ୍ଥିର ବୁଦ୍ଧି ଦ୍ୱାରା ନିର୍ଣ୍ଣୟ କରାଯାଉଥିବା ଶକ୍ତି ପ୍ରଜ୍ଞା। ଗଡ଼ବଡ଼ ନୁହେଁ। ଆଉ ଏଇ ପ୍ରଜ୍ଞା ବଳ ବା ବୁଦ୍ଧି ବଳ ବିକଶିତ ହୁଏ ନାମ ଦ୍ୱାରା, ଧ୍ୟାନ ଦ୍ୱାରା। ଜପନାଂ ଯଜ୍ଞ ଜପସ୍ମି କୁହାଯାଉଛି, ଯଜ୍ଞର ଶ୍ରେଷ୍ଠ ଯଜ୍ଞ ହଉଛି ଜପ ଯଜ୍ଞ। ଆଉ ଧ୍ୟାନର ମହିମା ତ ବହୁତ କୁହାଯାଇଛି। ଧ୍ୟାନ ବଳରେ ଏ ଜୀବାତ୍ମା ପରମାତ୍ମାକୁ ବାନ୍ଧିପାରେ, ଏକାକାର ହେଇଯାଇପାରେ ପରମାତ୍ମାଙ୍କ ସହିତ। ନାସ୍ତି ଧ୍ୟାନ ସମଂ ଦାନଂ, ଧ୍ୟାନ ଭଳିଆ ଆଉ କୌଣସି ଦାନ ନାହିଁ। ନାସ୍ତି ଧ୍ୟାନ ସମଯଜ୍ଞ, ଧ୍ୟାନ ଭଳି ଆଉ କୌଣସି ବଡ ଯଜ୍ଞ ନାହିଁ।
ତସ୍ମାତ୍ ଧ୍ୟାନ କରେ। ତେଣୁ ଧ୍ୟାନ କରିବା ଆବଶ୍ୟକ। ଏଇ ଧ୍ୟାନର ମହିମାରେ ଗୋଟିଏ ମହା ମାନେ ଆମର ଶାସ୍ତ୍ରୋକ୍ତ ଉପାଖ୍ୟାନ, ଯାହାକି ବୁଝିବା ପାଇଁ କିଛି କଥା। ଦିନେ ପୁରାତନ ସମୟ, ଦିନେ ବାପା ଆଉ ପୁଅ ଉଭୟ ଯାଇଛନ୍ତି ଶଗଡ଼ ଗାଡ଼ି ନେଇ। ଶଗଡ଼ ଗାଡ଼ି ନେଇ ଯିବା ଭିତରେ ବଜାରରୁ ଫେରୁଛନ୍ତି, ମଧ୍ୟାହ୍ନ ସମୟ, କ୍ଳାନ୍ତି ଲାଗିଲା। ବାପ ପୁଅ ଦୁଇ ଜଣ ଗଛ ମୂଳରେ ବସିଲେ। ବଳଦକୁ ଶଗଡ଼ରୁ ଟିକେ ଖୋଲିଦେଲେ ଟିକେ ସେଇଠି ଚରିବା ପାଇଁ। କିଛି ସମୟ ପରେ ଦେଖିଲେ ଯେ ବଳଦ ଦୂରକୁ ପଳେଇ ପଳେଇ ସେ ଘରକୁ ଫେରି ଯାଇଛନ୍ତି। ଶଗଡ଼ ଗାଡ଼ି ନେବେ କିପରି? ଶଗଡ଼ରେ ଭରା ଅଛି, ଜିନିଷ ଭରା ଅଛି। ବାପା ଜଣକ ପୁଅକୁ କହିଲେ, ପୁଅ ତୁମେ ଏଇଠି ଥାଅ, ମୁଁ ଯାଉଛି ବଳଦ ନେଇକି ଆସିବି, ଆସିଲେ ଆମ ଶଗଡ଼ ଯିବ। ସେଇ ସମୟରେ ବାପା ଗଲେ ଶଗଡ଼ ଆଣିବା ପାଇଁ। ଘରକୁ ଫେରିକି ଶଗଡ଼ ନେଇକି ଆସିଲା ବେଳକୁ ସେତେବେଳେ ସମୟ ଗ୍ରାମରକ୍ଷୀ ମାନେ ଥିଲେ ଏବଂ କିଛି କିଛି ନଗର ଗୋଟେ ଗୋଟେ ଫାଟକ ଥିଲା, ଯୋଉ ଫାଟକ କି ସନ୍ଧ୍ୟା ପରେ ବନ୍ଦ ହେଇଯାଏ, ପୁଣି ତା ପରଦିନ ସକାଳେ ଖୋଲାଯିବ। ନଗରର ଫାଟକ ସେଦିନ ବନ୍ଦ କରିଦେଲେ। ବାପା ରହିଗଲା ବଳଦ ନେଇକି ଗ୍ରାମ ପାଖରେ, ପୁଅ ଆସି ଏଠି ଶଗଡ଼ ଗାଡି ଆଉ ଜିନିଷ ଅଛି ସେଇଠି ବସିଛନ୍ତି। ରାତି ହେଇଗଲା। ପୁଅର ଅଭ୍ୟାସ ପ୍ରତିଦିନ ସକାଳେ ଆଉ ସନ୍ଧ୍ୟାବେଳେ ନିରଳା ସମୟରେ ପ୍ରଭୁଙ୍କର ନାମ ନେଇ କିଛି କିଛି ସମୟ ଧ୍ୟାନ କରିବା। ଛୋଟ ପିଲାଟି ସନ୍ଧ୍ୟା ସମୟ ଡର ଲାଗିବ, ତେଣୁ ସେ କଣ କରିଛି ନା ଶଗଡ଼ ଗାଡି ତଳକୁ ଗୋଟେ ବିଛଣା ବିଛେଇ ଦେଲା, ସେଇଠାରେ ବସି ସନ୍ଧ୍ୟା ଉପାସନା କରିବା ଆରମ୍ଭ କରିଦେଲା। ହରି ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ, ହରି ଓମ୍ ନମୋ ନାରାୟଣ, ହରି ଓମ୍ ନମୋ ନାରାୟଣ। ପିଲାଟି ସନ୍ଧ୍ୟା ଉପାସନା କରି ସେଇ ଜାଗାରେ ଧ୍ୟାନ କରୁ କରୁ ଶୋଇଯାଇଛି। ରାତ୍ରି ବଢି ଚାଲିଲା। କିଛି ସମୟ ପରେ ପାଖରେ ସେଇ ଯୋଉଠି ରହିଛନ୍ତି ଗଛ, ସେ ଗଛରେ ବହୁତ ପ୍ରେତ ରହୁଥିଲେ, ଦୂଷିତ ପ୍ରେତ ଯୋଉମାନେ ହଇରାଣ କରନ୍ତି। ସେ ପ୍ରେତ ମାନେ ଓହ୍ଲେଇଲେ। ତାଙ୍କର ଜଣେ ଲିଡର ଥିଲେ, କହିଲେ ଏ ପିଲାଟିକୁ ଡରେଇବା, ଡରେଇକି ତା ଭିତରେ ପଶିବା। ବିଭିନ୍ନ ଉତ୍ପାତ କଲେ। ପିଲାଟି ମନ୍ତ୍ର ଜପ କରୁ କରୁ ଧ୍ୟାନ ଦ୍ୱାରା ଶୋଇଯାଇଛି। ତେଣୁ ମନ୍ତ୍ର ଜାପର ପ୍ରଭାବ ଦ୍ୱାରା ଆଉ ଧ୍ୟାନର ପ୍ରଭାବ ଦ୍ୱାରା ତା ଶରୀର ଭିତରକୁ ଏମାନେ ଭେଦ କରିପାରୁନାହାନ୍ତି। ପିଲାଟି ଆରାମରେ ଶୋଇଯାଇଛି, ଏକ ରକ୍ଷା କବଚ ତା ଚାରିପିଟି ଘୁରି ବୁଲୁଛି, ପ୍ରେତମାନେ ତା ଭିତରକୁ ଯାଇପାରୁନାହାନ୍ତି। ଯେତେବେଳେ ଆମେ ମନ୍ତ୍ର ଜାପ କରନ୍ତି, ଯେତେବେଳେ ଆମେ କୀର୍ତ୍ତନ କରନ୍ତି, ଆମ ଚାରିପଟରେ ଏକ ଓରା, ଆଧ୍ୟାତ୍ମିକ ଓରା ସୃଷ୍ଟି ହୁଏ, ବଳୟ ସୃଷ୍ଟି ହୁଏ, ଯାହାକି ଦୂଷିତ ଆତ୍ମା ଠାରୁ ଆରମ୍ଭ କରି କୌଣସି ନେଗେଟିଭ ଏନର୍ଜି ପଶିପାରେ ନା, ପ୍ରବେଶ କରିପାରେ ନା। ତା ଅତି ସୂକ୍ଷ୍ମ ଜିନିଷ, ଅନୁଭବର କଥା। ତେଣୁ ଯେତେବେଳେ ପିଲାଟି ଶୋଇଯାଇଛି, ପ୍ରେତମାନେ ବହୁତ ଚେଷ୍ଟା କଲେ, ଯେତେବେଳେ ନ ପାରିଲେ ସର୍ଦାର କହିଲେ ଗୋଟେ କାମ କରିବା, ଏ ପିଲାଟି କାହିଁକି ଭଲ, ୟା ପାଇଁ କିଛି ସାହାଯ୍ୟ କରିବା, ଏ ଗରିବ ଘରେ ସାହାଯ୍ୟ କରିବା।
ପ୍ରେତମାନେ ଗଲେ, ପାଖରେ ଜଣେ ଯୋଉ ପାଖ ଗ୍ରାମର ସର୍ଦ୍ଦାରଙ୍କ ଘରୁ ଚୋରି କରି ନେଇକି ଆସିକି ଥୋଇଦେଲେ। କୋଉଠି? ସେ ଶଗଡ଼ ଗାଡ଼ିରେ ସୁନା ଅଳଙ୍କାର ଆଣିକି ଥୋଇଦେଲେ ଶଗଡ଼ ଗାଡ଼ି। ପିଲା ତାର ଶୋଇଛି। ବାପା ସକାଳ ହେଲା, ବାପା ସେଠୁ ବଳଦ ନେଇକି ଆସିଲେ। ଆସି ପହଞ୍ଚିଲା ବେଳକୁ ପିଲାଟି ତାର ଉଠି ପ୍ରାତ ଇଏ କହୁଛି, ସିଏ କାହିଁ ଦେଖିବ ଶଗଡ଼ରେ ସୁନା ଅଛି ବୋଲି। ସେଇ ସମୟରେ ନଗରର ସେଠଙ୍କର ଯେତେବେଳେ ଚୋରି ହେଇଛି, ରାଜାଙ୍କର ଆଶ୍ରୟ ନେଲେ। ରାଜା ଦୂତ ପଠେଇଲେ, ଖୋଜ ସିପାହୀ ମାନେ ଖୋଜ, ଚୋର ବେଶୀ ଦୂର ଯାଇନଥିବେ। ଖୋଜୁ ଖୋଜୁ ଦେଖିଲେ ଏ ଶଗଡ଼ରେ ଜିନିଷ ଥୁଆ ହେଇଛି। ଧରିଲେ ତା ପୁଅକୁ, ତା ବାପାକୁ ଧରିଲେ। ତା ବାପା କହିଲେ, ମୁଁ ତ ନଥିଲି, ମୁଁ ତ ଏବେ ଆସି ପହଞ୍ଚିଲି ବଳଦ ନେଇକି। ଆଉ ପୁଅ ଥିଲା ରାତିରେ, ଆଉ ପୁଅ ତ ଛୋଟ ପୁଅଟି, ଇଏ କିପରି ଯିବ ଯାଇ ଚୋରି କରିବ, ଏତେ ଜିନିଷ ଆଣିବ? ଯେହେତୁ ଚୋରି ଜିନିଷ ମିଳିଛି, ପୁଅ ବାପାକୁ ଉଭୟଙ୍କୁ ବାନ୍ଧି ନେଇଗଲେ ରାଜା ଦରବାରକୁ। ରାଜା ଦେଖିଲେ ଏମାନେ ନିର୍ଦ୍ଦୋଷ ଭଳି ଲାଗୁଛନ୍ତି, କିନ୍ତୁ ଚୋରି କଲା କିଏ? ସେଇ ସମୟରେ ବୁଦ୍ଧଦେବଙ୍କର ସମୟ, ଗୌତମ ବୁଦ୍ଧ ଯାଉଥିଲେ। ରାଜାଙ୍କର ମନେ ପଡ଼ିଲା ଯେ ଗୌତମ ବୁଦ୍ଧଙ୍କୁ ଏଥିପାଇଁ ତାଙ୍କ ଆଶ୍ରୟ ନେବା ଇଏ ଘଟଣା ପାଇଁ। ରାଜା ପଚାରିଲେ ବୁଦ୍ଧଦେବଙ୍କୁ ଯେ ଭନ୍ତେ, ଏ ପିଲାଟି ଚୋରି କରି ନାହିଁ, ଛୋଟ ପିଲାଟି ସମ୍ଭବ ମଧ୍ୟ ନୁହେଁ ତା ଦ୍ୱାରା, ୟା ବାପା ମଧ୍ୟ ନାହିଁ, ଇଏ ଯାଇଥିଲା ବଳଦ ଆଣିବା ପାଇଁ, ତାହେଲେ ଏ ଜିନିଷ ଏଠିକି କୋଉଠୁ ଆସିଲା, କିପରି ଆସିଲା? କଣ ଭୂତ ଆଣିଲେ? ହସି ଦେଇ ବୁଦ୍ଧଦେବ କହିଲେ, ହଁ ଭୂତ ଆଣିଛନ୍ତି। କାହିଁକି ନା ଏ ପିଲାଟିର ଧ୍ୟାନ ବଳ ଫଳରେ ଭୂତମାନେ ଆଦେ ପ୍ରବେଶ କରିପାରିଲେ ନାହିଁ ଏବଂ ତାକୁ ପୁରସ୍କାର ରୂପ ଦବା ପାଇଁ ସେ ସର୍ଦ୍ଦାର ଘରୁ ଚୋରି କରି ଆଣି ଥୋଇଛନ୍ତି। କହିବାର ଅର୍ଥ, ପିଲାଟି ପାଖରେ ସେଦିନ ସେ ନାମ ବଳ ଥିବାରୁ ସେ ପ୍ରେତମାନଙ୍କର ଆକ୍ରମଣରୁ ବଞ୍ଚିଗଲା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ମୁଁ ହଉଛି ଜଳରେ ରସ, ଚନ୍ଦ୍ର ଓ ସୂର୍ଯ୍ୟରେ ଆଲୋକ, ସକଳ ଦିଗରେ ଓଙ୍କାର ଓ ଆକାଶରେ ଶବ୍ଦ, ଆଉ ପୁରୁଷ ମାନଙ୍କର ପୁରୁଷତ୍ୱ। ପୁଣ୍ୟଗନ୍ଧ ପୃଥିବ୍ୟାଞ୍ଚ ତେଜସ୍ମାସି ବିଭାବସୁ, ଜୀବନଂ ସର୍ବଭୂତେଷୁ ତପଶ୍ଚାସି ତପସ୍ୱିଷୁ। ମୁଁ ପୃଥିବୀରେ ପବିତ୍ର ଗନ୍ଧ, ଅଗ୍ନିରେ ତେଜ ତଥା ସକଳ ଜୀବଙ୍କ ଠାରେ ଜୀବନ ଓ ତପସ୍ୱୀ ମାନଙ୍କର ତପ ଅଟେ। ଭଗବାନ କହୁଛନ୍ତି ଅର୍ଜୁନକୁ ସପ୍ତମ ଯୁଗର ବିଜ୍ଞାନ ଯୁଗରେ କହୁଛନ୍ତି ଯେ ମୁଁ ତପସ୍ୱୀ ମାନଙ୍କର ତପ, ଅଗ୍ନିର ତେଜ, ସକଳ ଜୀବମାନଙ୍କ ଠାରେ ମୁଁ ହିଁ ଜୀବନ। ଜୀବଂ ମା ସର୍ବଭୂତାନାଂ ବିଧି ପାର୍ଥ ସନାତନಂ, ବୁଦ୍ଧି ବୁଦ୍ଧିମତାମସ୍ମି ତେଜସ୍ତେଜସ୍ୱିନାମହಂ। ହେ ଅର୍ଜୁନ, ତୁମେ ମତେ ସକଳ ଭୂତଙ୍କର ସନାତନ ବୀଜ ବୋଲି ଜାଣ। ମୁଁ ହିଁ ବୁଦ୍ଧିମାନଙ୍କର ବୁଦ୍ଧି ଓ ତପସ୍ୱୀମାନଙ୍କର ତେଜ ଅଟେ। ବୁଦ୍ଧିମାନଙ୍କର ମୁଁ ବୁଦ୍ଧି, ନିର୍ଣ୍ଣାୟକ ବୁଦ୍ଧି, ଖାଲି ବୁଦ୍ଧି ନୁହେଁ, ନିର୍ଣ୍ଣାୟକ ବୁଦ୍ଧି। ବଳଂ ବଳମତା ଚାହଂ କାମରା ବିବର୍ଜିତಂ, ଧର୍ମାବିରୁଦ୍ଧ ଭୂତେଷୁ କାମସ୍ମି ଭରତର୍ଷଭ। ହେ ଭରତ ଶ୍ରେଷ୍ଠ, ମୁଁ ବଳବାନ ମାନଙ୍କର ଆସକ୍ତି ରହିତ କାମନା ରହିତ ବଳ। ଏଠି କହିଛନ୍ତି ବଳବାନ ମାନଙ୍କର କେବଳ ବଳ ନୁହେଁ, ବଳବାନ ମାନଙ୍କର ଯୋଉ ବଳ କୁହାଯାଉଛି ତା ତାମସିକ ପ୍ରବୃତ୍ତି ହେଇଯାଇପାରେ, କିନ୍ତୁ ଏଠି କୁହାଯାଉଛି ଯେ ହେ ଭରତ ଶ୍ରେଷ୍ଠ, ମୁଁ ବଳବାନ ମାନଙ୍କର ଆସକ୍ତି ରହିତ, ଯେ ମୋର ଏତେ ବଳ ଅଛି ବୋଲି ଅହଙ୍କାର ରହିତ ଆଉ କାମନା ରହିତ ବଳ ଏବଂ ସକଳ ପ୍ରାଣୀମାନଙ୍କ ମଧ୍ୟରେ ଧର୍ମର ଅବିରୁଦ୍ଧ ଅର୍ଥାତ୍ ଶାସ୍ତ୍ର ଅନୁକୂଳ କାମ ଆଉ ସକଳ କର୍ମରେ ଯେତେକ ଅଛି ଶାସ୍ତ୍ର ଅନୁକୂଳିତ କର୍ମ ମୁଁ। ଯେ ଚୈବ ସାତ୍ୱିକା ଭାବ ରାଜସ୍ତାମଶ୍ଚାଶ୍ଚ ଯେ ମତ ଏବେ ତାନ୍ ବିଦ୍ଧିନଂ ତ୍ୱୟଂ ତେଷୁ ତେ ମୟି। ଆହୁରି ମଧ୍ୟ ସତ୍ୱ ଗୁଣରୁ ଜାତ ଯେଉଁ ସବୁ ଭାବ ରହିଛି ଏବଂ ରଜଗୁଣ ତଥା ତମ ଗୁଣ ଜାତ ଯେଉଁ ସବୁ ଭାବ ରହିଛି, ସେ ସବୁ ମୋ ଠାରେ ଉତ୍ପନ୍ନ ବୋଲି ଜାଣ, କିନ୍ତୁ ପ୍ରକୃତରେ ମୁଁ ସେ ସବୁରେ ନାହିଁ କି ସେ ସବୁ ମୋ ଠାରେ ନାହାନ୍ତି। ଭଗବାନ କହୁଛନ୍ତି, ହେ ଅର୍ଜୁନ, ସାତ୍ವಿକ, ରାଜସିକ, ତାମସିକ ସବୁ ଗୁଣ ମୋ ଠାରେ ଉତ୍ପନ୍ନ ହେଇଛି, କିନ୍ତୁ ମୁଁ ସେଥିରେ ନାହିଁ କି ସେମାନେ ମୋ ଠାରେ ନାହାନ୍ତି। କାରଣ ମୁଁ ଗୁଣାତୀତ, କୌଣସି ଗୁଣରେ ଭିତରେ ମୁଁ ସୀମିତ ନୁହେଁ, ମୁଁ ବନ୍ଧନରୁ ରହିତ, ମୁଁ ସାକାର ନୁହେଁ, ମୁଁ ନିରାକାର, ମୁଁ ସର୍ବବ୍ୟାପୀ। ତେଣୁ ମୁଁ ଗୋଟେ ଜାଗାରେ କିପରି ରହିବି? ତେଣୁ ସବୁ ଭିତରେ ଥାଇ ମଧ୍ୟ ମୁଁ ଦେଖିପାରେ ନାହିଁ ବା ମତେ ମନୁଷ୍ୟ ଜାଣିପାରେ ନାହିଁ। ମୁଁ ହିଁ ମାୟା ଏବଂ ମୁଁ ହିଁ ଛାୟା। ଛାୟା ହେଲେ ଆମେ ଦେଖିପାରିବା, ମାୟା ହେଲେ ଦେଖିପାରିବା ନାହିଁ। ଯୋଉ ବସ୍ତୁକୁ ଆମେ ଦେଖିପାରିବା ତାର ଛାଇ ସମ୍ଭବ ହୁଏ, ଆଉ ଯାହା ଦେଖିପାରିବା ନାହିଁ ତାର ଛାଇ ମିଳେ ନାହିଁ। ତେଣୁ ମାୟା ଆଉ ଛାୟା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଦେବର୍ଷି ନାରଦ କହୁଛନ୍ତି ରାଜା ଯୁଧିଷ୍ଠିରଙ୍କୁ, ହେ ଧର୍ମସୁତ, ମୁଁ ତୁମକୁ ପ୍ରହ୍ଲାଦ ଚରିତ୍ର କଥା କହୁଛି। ଯେତେବେଳେ ଅସୁର ବାଳକ ମାନେ ପଚାରିଲେ ଯେ ଆମେ ଗୋଟିଏ ଗୁରୁକୁଳରେ ପଢୁଛନ୍ତି, ତୁମକୁ ଯୋଉ ଗୁରୁ ପଢଉଛନ୍ତି ଆମକୁ ବି ସେଇ ଗୁରୁ ପଢଉଛନ୍ତି, କିନ୍ତୁ ତୁମର ଏତେ ଜ୍ଞାନ କୋଉଠୁ ଆସିଲା? ତମେ ଆଉ କୋଉଠି କିଛି ଗୁରୁ ନେଇଛ କି? ଅସୁର ବାଳକ ମାନେ ପଚାରୁଛନ୍ତି। ଏତେ ସୁନ୍ଦର କଥା ପ୍ରହ୍ଲାଦ କହୁଛି ଯେ ଦିନେ ମୋ ପିତା ଯେତେବେଳେ ତପସ୍ୟା କରିବାକୁ ଯାଇଛନ୍ତି, ସେତେବେଳେ ଇନ୍ଦ୍ର ମୋ ମାତାକୁ ଚୋରି କରିନେଲା ଏବଂ ରାସ୍ତାରେ ଦେବର୍ଷି ନାରଦ ଅଟକେଇଥିଲେ, ଉଦ୍ଧାର କରିଥିଲେ ମୋ ମାତାକୁ ଏବଂ ଇନ୍ଦ୍ରକୁ କହିଲେ ଯେ ତୁମେ ଏହାକୁ ଛାଡ଼ିଦିଅ, କାରଣ ଇଏ ୟା ଗର୍ଭରେ ଯିଏ ଜନ୍ମ ହବ ଇଏ ବିଷ୍ଣୁ ଭକ୍ତ ହବ। ନାରଦ କହୁଛନ୍ତି ଇନ୍ଦ୍ରକୁ, ଏହାର ଗର୍ଭେ ଯେ କୁମାର ନିଷ୍ପାପୀ ବୈଷ୍ଣବ ବର, ଅଶେଷ ଗୁଣେ ଗୁଣନିଧି, ଏହାର ଦେହେ ସର୍ବସିଦ୍ଧି, କୃଷ୍ଣର ଏ ନିଜ ସେବକ, ଏବେ ଗର୍ଭର ତେଜ ଦେଖ, ତୁ କାହିଁ ଏହାକୁ ମାରିବ, ଏହାର ଚରଣେ ସେବିବୁ। ହେ ଇନ୍ଦ୍ର, ତୁ ଆକୁ କଣ ମାରିବୁ? ତୁ ୟାରି ଚରଣରେ ପଡିବୁ, ୟାରି ଗର୍ଭର ଚରଣରେ ପଡିବୁ, ଚିନ୍ତା କରନା, ଏ ବିଷ୍ଣୁ ବୈଷ୍ଣବ ଭକ୍ତ ହବ। ପ୍ରହ୍ଲାଦ କହୁଛନ୍ତି ମୁନି ମାନଙ୍କୁ, ଏ କଥା ମୁନି ମୁଖ ଶୁଣି ଇନ୍ଦ୍ର ଯେ ମନେ ମନେ ଗୁଣି, ନାରଦ ବାକ୍ୟେ ଶଚୀପତି ଛାଡ଼ିଲା ଅସୁର ଯୁବତୀ। ଅତ୍ୟନ୍ତ ପ୍ରିୟ ଭାବ ଭରି ମାତାକୁ ପ୍ରଦକ୍ଷିଣ କରି ତକ୍ଷଣ ନିଜ ପୁରେ ଗଲା। ଶୁଣ ହେ ଅସୁରଙ୍କ ବଳା, ମୋର ମାତାଙ୍କୁ ଆଗ କରି ଆଶ୍ୱାସ କରି ବ୍ରହ୍ମଚାରୀ ନିଜ ଆଶ୍ରମେ ମୁନି ଆଣି ମୁଖେ ସିଞ୍ଚିଲେ ଶୀତ ପାଣି। ବୋଲନ୍ତି ମଧୁର ବଚନ, ତୁ ଏତେ ଥାଅ କିଛି ଦିନ। ଦେବର୍ଷି ନାରଦ ନେଇ ମୋ ମାଙ୍କୁ ଆଶ୍ରମରେ ରଖିଲେ ଏବଂ ତାଙ୍କୁ କିଛି ଦିନ ପାଇଁ କହିଲେ, ଏଇଠାରେ କିଛି ଦିନ ରୁହ ତୁମର ପତି ଆସିଲା ପର୍ଯ୍ୟନ୍ତ। ପରମ ଭକ୍ତି ମୁନି ପାଦେ ମୋର ଜନନୀ ଅପ୍ରମାଦେ। ମୋର ମାତା ମୁନିଙ୍କ ଚରଣରେ ବହୁତ ସଂଯମତା ସହିତ ତାଙ୍କର ସେବା କରେ ଏବଂ ମାନେ ମଧ୍ୟ ମୁନି ମାନେ ସାକ୍ଷାତ, ଅର୍ଥାତ୍ ଯେଉଁମାନେ ବ୍ରହ୍ମଜ୍ଞାନୀ ଅଛନ୍ତି ବା ସାଧୁ ସନ୍ଥ ଅଛନ୍ତି, ସେମାନେ ଚଳନ୍ତି ପ୍ରତିମା, ତାଙ୍କରି ସେବା। ସେବା କରଇ ନିରନ୍ତରେ ସୁଖ ପ୍ରସବ ଉପକାରେ। ମୁନି ଚରଣ ପରସାଦେ ପ୍ରସବ ହେବ ପ୍ରମାଦେ। ଏମନ୍ତ ମନେ କରି ଚିନ୍ତା ସୁଖେ ରହିଲା ମୋର ମାତା। ଗୃହେ ନାରଦ ବ୍ରହ୍ମଚାରୀ ମୋର ମାତାକୁ ଦୟା କରି ଦିନକୁ ଦିନ କହି ଜ୍ଞାନ ଆନନ୍ଦ କରି ମାତା ମନ। ପ୍ରତିଦିନ ମୋ ମାଙ୍କୁ ଦେବର୍ଷି ନାରଦ କିଛି କିଛି ଜ୍ଞାନ ଉପଦେଶ ଦିଅନ୍ତି, ଶାସ୍ତ୍ର ଉପଦେଶ ଦିଅନ୍ତି, ଯାହାକି ମୁଁ ମାତୃଗର୍ଭରେ ଥାଇ ଶୁଣେ। ଆଉ ଆଜି ଯେତକ ଘର ଭଙ୍ଗା ସିରିଏଲ ଖାଲି ମା ମାନେ ଦେଖିଲେ, ପିଲାମାନେ ସେଇଠୁ ଶୁଣିଲେ। ଗର୍ଭରୁ ଥାଇ ସବୁ ଅଳିଆ, ସଂସାର ଅଳିଆ ସେ ସେଇଟାରେ ଶିଖି ନେଇଗଲା। ଦିନକୁ ଦିନ କହି ଜ୍ଞାନ ଆନନ୍ଦ କରି ମାତା ମନ। ନିର୍ମଳ ଧର୍ମ ତତ୍ତ୍ୱ ଯେତେ କହନ୍ତି ମାତାଙ୍କ ଗ୍ରତେ। ଯେତେ କହିଲେ ମହାମୁନି ମୁଁ ତାହା ଗର୍ବେ ଥାଇ ଶୁଣି। ଜନନୀ ସ୍ୱଭାବେ ଅବଳା କାଳେ ସେ ଜ୍ଞାନ ପାସରିଲା। ସହଜେ ନାରୀ ହଉଛି ଅବଳା, ଦୁର୍ବଳା, ଶାସ୍ତ୍ର କହୁଛି, କିନ୍ତୁ ସେଥିପାଇଁ ସେ ଭୁଲିଗଲେ। ମୁଁ କିନ୍ତୁ ମା ଗର୍ଭରୁ ଯାହା ଶୁଣିଥିଲି ଭଗବାନଙ୍କ ପ୍ରସାଦରୁ ଭୁଲି ପାରିଲି ନାହିଁ। ନାରଦ ଅନୁଗ୍ରହ ମତେ ଜ୍ଞାନ ରହିଲା ମୋର ଚିତେ। ମୋର ବଚନେ ଶ୍ରଦ୍ଧା କର, ଏ ଜ୍ଞାନ ହୋଇବ ତୁମର। ତେଣୁ ମୋ ବଚନରେ ତୁମେ ଶ୍ରଦ୍ଧା କର ହେ ଋଷି, ହେ ଅସୁର କୁମର ମାନେ, ତୁମର ଜ୍ଞାନ ହବ। କାରଣ ଦେବର୍ଷି ନାରଦଙ୍କ ପ୍ରସାଦରୁ ମୋର ଜ୍ଞାନ ସେଇଭଳି ଅଛି, ଲୋପ ପାଇଲା ନାହିଁ ମା ଗର୍ଭରୁ ଯାହା ଶୁଣିଥିଲି। ଆତ୍ମାର ସ୍ୱଭାବେ ମନୁଷ୍ୟ ଶରୀରେ ଜନ୍ମଇ ଏ ଷଡ଼ ବିକାରେ। ଆତ୍ମାରୁ ଷଡ଼ ବିକାର ଅର୍ଥାତ୍ ଜନ୍ମିବା, ସ୍ଥିତି ଦେଖିବା, ବୁଦ୍ଧି ପ୍ରାପ୍ତ ହେବା, ପରିବର୍ତ୍ତିତ ହେବା, କ୍ଷୟ ପ୍ରାପ୍ତ ହେବା ଆଉ ବିନାଶ ଘଟିବା, ଏସବୁ ଛଅଟା ବିକାର। ଜନ୍ମ ହବ, ବଢିବ, ତାପରେ ପୌଢ଼ତା ପାଇବ, ଈଶ୍ୱର ଚପଳତା ଆସିବ, ଏମିତି ଏଇ ଛଅଟା ବିକାର ହେଇକି ସେ ଶେଷରେ ଲୋପ ପାଇବ। ଆତ୍ମାର ନୁହଁ ସ୍ୱଭାବ, ଶୁଣ କହିବା ଜ୍ଞାନ ଭାବ। ଇଏ କିନ୍ତୁ ଆତ୍ମାର ସ୍ୱଭାବ ନୁହଁ। ଆମେ ଭୁଲରେ କହନ୍ତି ଆତ୍ମା ଡାକିଲା, ସେ ଅମକେ ଜିନିଷ ଖାଇଲେ, ସେ ଆତ୍ମା ପା ଡାକୁଛି, ସେ ଟିକେ ନିଶା ନ ଖାଇଲେ ହବ ନା, ପାନ ଟିକେ ନ ଖାଇଲେ ଆତ୍ମା ଡାକୁଛି, ତା ଆତ୍ମା ଡାକୁଛି, ତା ଆତ୍ମା ଡାକୁଛି, ବିଡ଼ିଟା ନ ଖାଇଲେ ହବ ନା। ମିଛ କଥା। ଆତ୍ମା କାହିଁ ଡାକିବ? ଭୂତ ଡାକୁଛି। ଆତ୍ମାର ନୁହଁ ସ୍ୱଭାବ, ଶୁଣ କହିବା ଜ୍ଞାନ ଭାବ। ଆତ୍ମାର କୌଣସି ସ୍ୱଭାବ ନାହିଁ।
ବୃକ୍ଷର ଫଳ ଯେନେ କାଳେ ପାଚି ପଡ଼ଇ ମହି ତଳେ, ଷଡ଼ ବିକାରେ ନାଶ ଯାଇ ଶରୀର ସ୍ୱଭାବଟି ଏହି। ଯେମିତି ଗଛରୁ ଫଳଟି ପାଚିଲା, ଗଳି ପଡ଼ିଲା, ତାପରେ ପଚିଗଲା, ଶୁଖିଗଲା, ମଞ୍ଜି ବାହାରି ପଡ଼ିଲା ଏବଂ ମଞ୍ଜିରେ ମଞ୍ଜି ଶୁଖିଗଲା, କିନ୍ତୁ ତା ଭିତରେ ଯୋଉ ଜୀବତତ୍ତ୍ୱ ରହିଲା ସେ ଆଉ ଗୋଟେ ଗଛ ହବା ପାଇଁ ରେଡି ହେଇକି ରହିଗଲା। ଠିକ ସେହିପରି ବିକାର ସବୁ ନଷ୍ଟ ହେଇଯାଏ, କିନ୍ତୁ ଆତ୍ମାର କିଛି ପ୍ରଭାବ ପଡେ ନାହିଁ। ଷଡ଼ବିକାରେ ନାଶ ଯାଇ ଶରୀର ସ୍ୱଭାବଟି ଏହି, ଗର୍ଭ ଶରୀର ଜନ୍ମ ହୋଇ ବାଳକ ରୂପେଣ ବଡ଼ଇ, ପୌଗଣ୍ଡ କିଶୋର ତରୁଣ ଜରାନ୍ତେ ଲଭଇ ମରଣ। ଜନ୍ମ ହେଲା, ବାଳକ ହେଲା, ତାପରେ ବଢିଲା, କିଶୋର ହେଲା, ତାପରେ ବୃଦ୍ଧତ୍ୱ ପାଇଲା ଏବଂ ଜରା ହେଇକି ମଲା। ଏ ଷଡ଼ ବିକାରେ ଶରୀର ଆତ୍ମା ସ୍ୱଭାବେ ନିର୍ବିକାର, ନିତ୍ୟ ଅଭୟ ଶୁଦ୍ଧ ଏକ ପ୍ରତ୍ୟକ୍ଷ କ୍ଷେତ୍ରଜ୍ଞ ଭାବେ ସର୍ବସାକ୍ଷ୍ୟ। ଏଠି କ୍ଷେତ୍ରର କ୍ଷେତ୍ରଜ୍ଞ, ଯଦି ଆମେ ଶରୀରକୁ କ୍ଷେତ୍ର କହିବା ତାହେଲେ କ୍ଷେତ୍ରଜ୍ଞ ହଉଛି ଆତ୍ମା। ସର୍ବାଶ୍ରୟ ସର୍ବବ୍ୟାପୀ ନିଷ୍କ୍ରିୟ ଅନାବୃତ ରୂପେ, ଅସଙ୍ଗ ହେତୁ ବଦ୍ଧ ନୁହେଁ, ସ୍ୱପ୍ନ ଜାଗ୍ରତ ଜେନେ ଦେହେ, ବୁଦ୍ଧିର ଧର୍ମ ପ୍ରକାଶ ସେ ପୁଣି ତାକୁ ନ ଲାଗଇ। ବୁଦ୍ଧିରେ ସେ ଧର୍ମ ପ୍ରକାଶ କରେ କିନ୍ତୁ ତାକୁ ଲାଗେ ନାହିଁ କୌଣସି କଥା। ଯେପରି ମୁଁ କହିଲି କର୍ମ କରେ, କର୍ମରେ ଲିପ୍ତ ହୁଏ ନାହିଁ। ମୁହି ମୋହର ବୋଲି ଯେତେ ମିଥ୍ୟା ସ୍ୱଭାବ ଏ ଜଗତେ, ମୁଁ ଆଉ ମୋର ଏଇ ଦୁଇଟି ହଉଛି ମିଥ୍ୟା। ଦେହାଦି ଉପାଧି ବିଶେଷେ ମୋହରୁ ଜାତ ଯେତେ ଅଛେ, ମୂଢ଼ ସ୍ୱଭାବ ବେଗେ ତେଜ ମୁକୁନ୍ଦ ପଦ୍ମ ପାଦେ ଭଜ। ସୁବର୍ଣ୍ଣକାର ଜେନେ ଜଳେ ପାଷାଣ ସୁବର୍ଣ୍ଣ ଧୋଇଲେ, ଘେନେ ଅତି ଯତ୍ନ କରି ଏଇ ପ୍ରକାରେ ବ୍ରହ୍ମଚାରୀ କ୍ଷେତ୍ରଜ୍ଞ କ୍ଷେତ୍ରରୁ ଧରେ, ଆତ୍ମାକୁ ଲଭେ ଅଭ୍ୟନ୍ତରେ। ଯେପରି ସୁନାରୀ ବହୁତ ଧ୍ୟାନ ସହକାରେ ସୁନାର କାର୍ଯ୍ୟ କରେ, ଠିକ ସେହିପରି ବ୍ରହ୍ମଚାରୀ ମାନେ ଯେଉଁମାନେ ବ୍ରହ୍ମରେ ବିଚରଣ କରୁଛନ୍ତି ସେମାନେ ବହୁତ ସତର୍କତା ଭାବରେ ନିଜର ଆତ୍ମାର ଉଦ୍ଧାର ପାଇଁ ପ୍ରଯତ୍ନ କରିବା ଆବଶ୍ୟକ। ତେଣୁ କହୁଛନ୍ତି ଅଷ୍ଟ ପ୍ରକୃତି ତିନି ଗୁଣ ଷୋଡ଼ଶ ବିକାର ଲକ୍ଷଣ। ଅଷ୍ଟ ପ୍ରକୃତି କଣ? ଶବ୍ଦ, ସ୍ପର୍ଶ, ରୂପ, ରସ ଆଉ ଗନ୍ଧ, ଅହଙ୍କାର, ମୂଳ ପ୍ରକୃତି ଆଉ ମହତତ୍ଵ, ଏହିପରି ଆଠଟି ଗଲା। ଷଡ଼ ବିକାର 10 ଇନ୍ଦ୍ରିୟ, ପଞ୍ଚ ମହାଭୂତ ଆଉ ମନ, ଏବଂ ଷଡ଼ବର୍ଗ କାମ, କ୍ରୋଧ, ଲୋଭ, ମୋହ, ମଦ ଆଉ ମତ୍ସର୍ଯ୍ୟ, ଏ ସବୁ ରିପୁ, ଏଇମାନେ ହିଁ ଶତ୍ରୁ। ଏତେ ପ୍ରକାର ଭିନ୍ନ ଆତ୍ମା ଏଇ ଏ ଭାବେ ବିଚାରେ ମହାତ୍ମା। ଏଇମାନଙ୍କୁ ଛାଡ଼ିଦେଲେ ଆତ୍ମା ଅଲଗା। ଏତେ ପ୍ରକାରେ ଦେହ ଜାତ ସ୍ଥାବର ଜଙ୍ଗମେ ବିଦିତ, ଏଭାବେ ଯେ ଜନ ବିଚାରେ ମାୟା ସମୂହ ପରିହରେ। ଭକ୍ତି ଲକ୍ଷଣେ ଗୁରୁ ସେବ କୃଷ୍ଣେ ସମର୍ପେ ସର୍ବଭାବ, ସଙ୍ଗ କରିବ ସାଧୁ ଜନ ଏଣେ ଈଶ୍ୱର ଆରାଧନ। ସାଙ୍ଗ କାହାର କରିବ? ସାଧୁ ମାନଙ୍କର କରିବ। ଚୋରଙ୍କ ସାଙ୍ଗ କଲେ ଚୋରି କରିବ। ଶ୍ରୀକୃଷ୍ଣ କଥାର ଶ୍ରବଣେ ଶ୍ରଦ୍ଧା କରିବ ଅନୁକ୍ଷଣେ। ଏ ଜୀବ ବନ୍ଧୁ ମୁଖ୍ୟ ହୋଇ ବ୍ରହ୍ମ ନିର୍ବାଣେ ପଶେ ଯାଏ। ଜନକ କୃଷ୍ଣ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ହେ ଜଗନ୍ନାଥ ଦଇତାରି, ହେ ନାରାୟଣ ଯଦୁପତି ଭବସାଗରୁ କରମ ଗତି।
ହୃଦୟ ଗୋବିନ୍ଦ ନାମ ଚିନ୍ତି ନିର୍ଲଜ ପ୍ରାୟ ବହେ ମତି। ଏମନ୍ତ ଭାବେ ଯେତେବେଳେ ଭଜଇ କୃଷ୍ଣ ପାଦ ମୂଳେ। ଯେତେବେଳେ ନବଧା ଭକ୍ତି କଥା ଏଇଠି କହିଲେ, ଲଜ୍ଜା ସଂକୋଚ ସବୁ ଛାଡି ଭଗବାନଙ୍କ ପାଇଁ ଉଦଣ୍ଡ କୀର୍ତ୍ତନ କରିବ, ସବୁ କିଛି କୃଷ୍ଣଙ୍କ ପାଖରେ ସମର୍ପଣ କରିଦେବ। ଉଦ୍ଗାୟନ୍ତେ ନୃତ୍ୟ, ଜୋର ନୃତ୍ୟ ଆସିବ, କେତେବେଳେ କାନ୍ଦିବ ତ କେତେବେଳେ ହସିବ, କେତେବେଳେ ସଖା ଭାବରେ ତ କେତେବେଳେ ଦାସ ଭାବରେ। ନବଧା ଭକ୍ତି, ନଅ ପ୍ରକାର ଭକ୍ତି କଥା ବୁଝଉଛନ୍ତି। ଜନ୍ମ ମରଣ କର୍ମ ଫଳେ ଭୁଞ୍ଜଇ ଅବିବେକ ବଳେ, କର୍ମ ସଂଯୋଗେ ଦେହ ବହି ନିରତେ କର୍ମ ହିଁ ସଞ୍ଚୟ। କର୍ମ ସାଙ୍ଗରେ ସଂଯୁକ୍ତ ହେଇ କେବଳ ଦେହ ଧାରଣ କରିଛି ନା, ତେଣୁ କର୍ମ କରିବ କର୍ମ କରିବ ବୋଲି ସେ କର୍ମ ଭିତରେ ସେ କେତେ କେତେ ପ୍ରକାର କର୍ମ କରି ପକାଏ, ଯାହା ଫଳରେ ଜନ୍ମ ମରଣ କର୍ମରେ ତାର ବନ୍ଧା ହେଇଯାଏ। ଏଗେନି ଧର୍ମ ଅର୍ଥ କାମ ଏ ତିନି ଜୀବର ଯେ ଭ୍ରମ। ତେଣୁ ଧର୍ମ ଅର୍ଥ କାମ ଇଏ ଜୀବ ମାନଙ୍କର ଭ୍ରମ, ଅଜ୍ଞାନ ମୁଖ୍ୟ ହଉଛି ମେନ୍ କଥା। ଏଣେ ଭ୍ରମ ହିଁ ନିରନ୍ତରେ କ୍ଷଣ ନ ରହେ ସୁଖ ସୁଖେ ଘରେ। ଏଣୁ ସଂଶୟ ଦୂର କରି ଅନ୍ତରେ ଭଜ ନର ହରି। ଆତ୍ମାର ପ୍ରିୟ ଯେ ଈଶ୍ୱର ଚିତ୍ତ ନିର୍ମଳ ଆଶ୍ରୟ କର। ଏ ସୁଖ ଭୂତେ ମହାଭୂତେ ଜନ୍ମ କରାଇ ନିଜ ଆୟତେ। ନିର୍ମଳ ଭକ୍ତି ଅନ୍ତର୍ଗତେ ଯେବା ଭଜଇ ଅବିରତେ, ତେବେ ଲଭଇ ଭଗବାନ ଅନ୍ୟଥା ସର୍ବ ବିଡ଼ମ୍ବନ। ଯଦି ଅନ୍ତର୍ଗତରେ ନିର୍ମଳ ଭାବରେ ଭକ୍ତି ଜାଗ୍ରତ ହେଇଗଲା, ତାହେଲେ ସେଇ କେବଳ ଭଗବାନଙ୍କୁ ପାଇବ, ଆଉ ବାକି ସବୁ ବିଡ଼ମ୍ବନ। ଏଣୁ ଗୋବିନ୍ଦ ପାଦେ ଭଜ, ଅସୁର ବୁଦ୍ଧି ଦୂରେ ତେଜ। ସେ ଆତ୍ମା ସୁବୁଦ୍ଧି ବିବେକ, ଆତ୍ମା ସମାନେ ସର୍ବଦେଖ। ସକଳ ଘଟେ ଏକା ହରି, ସୂକ୍ଷ୍ମ ସ୍ୱରୂପେ ଛନ୍ତି ପରି। ଏ ଭାବ ଜାଣି ଏ ଶୟଳେ ଅନେକ ପ୍ରାଣୀ ନିସ୍ତରିଲେ। ଅସୁର ଯକ୍ଷ ରକ୍ଷ ଗଣ, ସ୍ତ୍ରୀ ବା ଗୋପାଳ ଶୂଦ୍ର ଜନ, ମୃଗ ପତଙ୍ଗ ପାପି ଜୀବେ, ସର୍ବେ ତରିଲେ କୃଷ୍ଣ ଭାବେ। ଯିଏ ବି କୃଷ୍ଣଙ୍କ ସହିତ ଭାବ କଲା, ସେ ଅସୁର ହଉ, ଯକ୍ଷ ହଉ, ରକ୍ଷ ହଉ, ସ୍ତ୍ରୀ ହଉ, ଗୋପାଳ ହଉ ବା ଶୂଦ୍ର ଜନ ହେଉନ୍ତୁ ବା ମୃଗ ପତଙ୍ଗ ପାପି, ସମସ୍ତେ ତରିଗଲେ। ଏ ଜୀବ ଲୋକେ ଏ ଦୁର୍ଲଭ, ଏକାନ୍ତ ଚିତେ ହରି ଭାବ। ଏ ଦୁନିଆରେ ଦୁର୍ଲଭ କଣ? ଧନ ମିଳିବା ଦୁର୍ଲଭ ନୁହଁ, ପଦ ପ୍ରତିଷ୍ଠା ମିଳିବା ଦୁର୍ଲଭ ନୁହଁ। ଦୁର୍ଲଭ କଣ ନା ହରିଙ୍କ ସହ ଭାବ ହବା ଦୁର୍ଲଭ, ଭକ୍ତି ଭିତରେ ଜାଗ୍ରତ ହବା ଦୁର୍ଲଭ, ଆଉ ବାକି ସବୁ ସୁଲଭ। ଜ୍ଞାନ ଲୋଚନେ ସର୍ବ ଦେଖ, ଆତ୍ମାକୁ ଆତ୍ମା ଭାବେ ରଖ। ଭଣଇ ବିପ୍ର ଜଗନ୍ନାଥ, ଜନ ନିସ୍ତାରେ ଭାଗବତ। ସପ୍ତମ ସ୍କନ୍ଧେ ହରିଲୀଳା, ଏ ଭବ ସମୁଦ୍ରକୁ ଭେଳା। ଅସୁର ପୁତ୍ରଙ୍କର ଆଗେ ସେ ପ୍ରହ୍ଲାଦ ଅନୁରାଗେ। ଯେତେ କହିଲେ ହରିବାଣୀ, ସୁଜନେ ତର ଏହା ଶୁଣି। ଇତି ଶ୍ରୀମଦ୍ ଭାଗବତ ମହାପୁରାଣ ପରମହଂସ ସଂହିତାୟାଂ ସପ୍ତମ ସ୍କନ୍ଧେ ପ୍ରହ୍ଲାଦାନୁଚରିତେ ଦୈତ୍ୟପୁତ୍ରାନୁଶାସନ ନାମ ସପ୍ତମ ଅଧ୍ୟାୟ। ଓಂ ଭୀମସ୍ୟାପି ରଣଭଙ୍ଗ ମୁନିରପି ମତେ ଭ୍ରମ। ଯଦି ସୁତ ଅସୁତ ବା ମମ ଦୋଷ ନ ବିଦ୍ୟତେ, ମାତ୍ରା ଉଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି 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 କରି।
ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମହିରେ ବିଚରଣ କରନ୍ତୁ। ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲାନ୍ତେ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।